ବିଜ୍ଞାନ ମେଳା ଯାହାକୁ ଆମେ କହୁ, ବିଜ୍ଞାନ ମେଳା ମାଧ୍ୟମରେ ପିଲାଙ୍କ ଭିତରେ ବିଭିନ୍ନ ଅନ୍ତର୍ନିହିତ ଗୁଣ ଯେଉଁ ରହିଛି, ତାକୁ ପ୍ରତିପୁଷ୍ଟନ କରାଯାଇପାରିବ ଏବଂ 10th ଏକ୍ଜାମରେ ଯେଉଁ ପିଲା ଭଲ ରେଜଲ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ତେଣୁ ଗୋଟେ ଭଲ କାର୍ଯ୍ୟକ୍ରମ ଅନୁସୂଚିତ ଜାତି ଜନଜାତି ବିଭାଗ ତରଫରୁ ଦୀର୍ଘ ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ କରାହେଉଛି ଏବଂ ଜିଲ୍ଲା ସ୍ତରରେ ଯେଉଁ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନେ ରାଜ୍ୟ ସ୍ତରରେ ଏଠି ତାଙ୍କର ପ୍ରଦର୍ଶନ ଏଇ ବିଜ୍ଞାନ ମେଳା ବା ସର୍ଗିଫୁଲ ମାଧ୍ୟମରେ ସେମାନେ କରିବା ପାଇଁ ଯାଉଛନ୍ତି। କେବଳ ବିଜ୍ଞାନ ମେଳା ହେଇନି, ପିଲାଙ୍କ ବିଭିନ୍ନ କ୍ଷେତ୍ରରେ ନାଚ, କୁଦ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ଭିତରେ ଗୋଟେ ପୁଣି କାର୍ଯ୍ୟକ୍ରମ କରାହେଉଛି। ଏବଂ ମୁଁ ଭାବୁଛି ଏଠି ରାଜ୍ୟରେ, ଆମ ଓଡ଼ିଶାରେ ସର୍ଗିଫୁଲ କାର୍ଯ୍ୟକ୍ରମ ଅଧିକ ଆଦୃତ ହୋଇପାରିଛି।
ଚଳିତ ବର୍ଷ ସାର୍ଗିଫୁଲ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାମାନଙ୍କୁ ମୋର ଅଭିନନ୍ଦନ। ପିଲାମାନେ, ଶିକ୍ଷା ହେଉଛି ବିକାଶର ସବୁଠାରୁ ବଡ଼ ୱାରେଣ୍ଟି। ତେଣୁ ତୁମେମାନେ ଭଲ ପାଠ ପଢ଼, ନିଜ ପରିବାର ଓ ଗାଁର ସବୁ ପିଲାଙ୍କୁ
କାର୍ବନ ମନୋକ୍ସାଇଡ୍ ବାହାରିଥାଏ। ଯଦି ଆମେ ସୋଲାର ଦ୍ୱାରା ତାହାକୁ ଚଲେଇବା, ତାହେଲେ କମ୍ ପରିମାଣରେ କାର୍ବନ ମନୋକ୍ସାଇଡ୍ ବାହାରିବ, ଯାହାକୁ ଆମେ ଏୟାର ପମ୍ପ ଦ୍ୱାରା ଫିଲ୍ଟରେଟ୍ କରିକି ବାୟୁମଣ୍ଡଳକୁ ଛାଡ଼ିପାରିବା, ଯାହା ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ନୁହେଁ। ଏବଂ
ଆମ ପ୍ରୋଜେକ୍ଟର ଥିମ୍ ଅଛି "Pollution control system, noise and air" ବିଷୟରେ ଆମେ ପ୍ରୋଜେକ୍ଟ କରିଅଛୁ। ଏହା ପରିବେଶ ପ୍ରଦୂଷଣ କିପରି ମୁକ୍ତ କରିବା, ସେହି ବିଷୟରେ ଆମେ ପ୍ରୋଜେକ୍ଟ କରିଅଛୁ। ଏହି ପ୍ରୋଜେକ୍ଟ ଦ୍ୱାରା ଆମେ କିପରି ଶବ୍ଦ ପ୍ରଦୂଷଣ ରୋକିପାରିବା, ବାୟୁ ପ୍ରଦୂଷଣ କିପରି ରୋକିପାରିବା ଏବଂ ଯେଉଁ ଜନଗହଳି ସ୍ଥାନ ଅଛି, ସେହି ସ୍ଥାନ ଗୁଡ଼ିକରେ ଆମେ କିପରି ଗାଡ଼ି ଯାନବାହନମାନଙ୍କର ତା'ର ସ୍ପିଡ଼ କିପରି କମିପାରିବା ଏବଂ କଳକାରଖାନାରୁ ଯେଉଁ ନିର୍ଗତ ହେଉଛି ଧୂଆଁ ଗୁଡ଼ିକ, ସେଗୁଡ଼ିକ ଆମେ କିପରି ବିଶୋଧିତ କରିପାରିବା, ଏହି ବିଷୟରେ ଆମେ ଏହି ପ୍ରୋଜେକ୍ଟ କରିବୁ।